ଆର୍ମିର ଏକ ସ୍ୱତନ୍ତ୍ର ଡ୍ରେସ୍ କପଡ଼ା ବିକି ହରଣ ଘଡ଼ାରେ ଦୋକାନୀ। ଦୋକାନୀଙ୍କ ବିରୋଧରେ ଠକେଇ ମାମଲା ରୁଜୁ ହୋଇଛି। ବ୍ରହ୍ମପୁର ପୋଲିସ ଓ ମିଲିଟାରୀ ଗୁଇନ୍ଦା ପକ୍ଷରୁ ମିଳିତ ଚଢ଼ାଉ କରାଯାଉଛି। ଦୋକାନୀରୁ 488 ମିଟର କପଡ଼ା ଜବତ କରିଛି ଟାଉନ ଥାନା ପୋଲିସ। ଗୋଳାବନ୍ଧ ଆର୍ମି ଏଡି କଲେଜର ଜଣେ ବ୍ୟକ୍ତି ଗଞ୍ଜାମ ଗାଲାକ୍ସି ଷ୍ଟ୍ରକ୍ଚରରେ ଆର୍ମିର ନୂଆ ଡିଜିଟାଲ କମ୍ପାକ୍ଟ ୟୁନିଫର୍ମ ଦେଖିବାକୁ ପାଇଥିଲେ। ଜାନୁଆରୀ 15 ତାରିଖରୁ ଏହା ଆର୍ମି ପକ୍ଷରୁ ଉପଲବ୍ଧ କରାଯାଉଛି। କେବଳ କିଛି ନିର୍ଦ୍ଦିଷ୍ଟ ଆର୍ମି କ୍ୟାଣ୍ଟିନରେ ଉପଲବ୍ଧ ହେଉଛି। ବାହାରେ ଏହାର ବିକ୍ରି ମଧ୍ୟ ନିଷିଦ୍ଧ ରହିଛି। ଏହା ଆର୍ମି ଓ ଜାତୀୟ ସୁରକ୍ଷା ପ୍ରତି ବିପଦ, କାରଣ ଏହି କପଡ଼ା ନିର୍ମିତ ଡ୍ରେସ୍ ପିନ୍ଧି ଜଣେ ନିର୍ବିଘ୍ନରେ ଆର୍ମି କ୍ୟାମ୍ପସରେ ପ୍ରବେଶ କରିପାରିବ। ତେବେ କପଡ଼ା ବିକ୍ରି ହେଉଥିବା ଜାଣିବା ପରେ ମିଳିତ ଚଢ଼ାଉ ହୋଇଥିଲା। ଦୋକାନୀ ଏହାକୁ କଲିକତାରୁ ଆଣିଥିବା ଓ ଲୁଧିଆନାରେ ତିଆରି ହେଉଥିବା କହିଛି। ପୋଲିସ କଲିକତା ଓ ଲୁଧିଆନାରେ ଯାଞ୍ଚ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।